ଆଜ୍ଞା, ମୋ ନାଁ ବିଦେଶୀ ଖଣ୍ଡୁଆଳ। ମୁଁ ରାଉରକେଲା ସେକ୍ଟର 22ରୁ ଆସିଛି।
ରାଉରକେଲା ସେକ୍ଟର 22। ନାଁଟି କ'ଣ?
ବିଦେଶୀ ଖଣ୍ଡୁଆଳ।
ବିଦେଶୀ ଖଣ୍ଡୁଆଳ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଗଲା ବର୍ଷ 2025ରେ ଏପ୍ରିଲରେ ମୋର ଗୋଟେ ମୁଣ୍ଡ ବେମାର ବାହାରିଲା। ମୁଣ୍ଡ ବେମାର ବାହାରିଲା, ମୁଁ ମେଡ଼ିକାଲ ଗଲି। ମୁଁ ସେତେବେଳକୁ ମୋ ଶାଶୁଙ୍କର ବର୍ଷିକିଆ ପାଇଁ ଗାଁକୁ ପଳେଇ ଆସିଥାଏ। ସେଇ ଗାଁରେ ମୋର ବାହାରିଲା ସେ ମୁଣ୍ଡ ପେନ୍ଟା। ତୁରନ୍ତ ମୁଁ 2 ଦିନ ରହି ମୁଁ ଫେର ରାଉରକେଲା ଗଲି। ରାଉରକେଲା ଯାଇକି ମୁଁ ଦେଖିଲି ମେଡ଼ିକାଲରେ ଗୋଟେ ମ୍ୟାଡ଼ାମ୍ ବସିଛନ୍ତି। ତାଙ୍କୁ ଦେଖାଇଲା ପରେ ସିଏ କହିଲେ, ବ୍ଲଡ଼ ପ୍ରେସର ଚେକ୍ କଲେ। ବ୍ଲଡ଼ ପ୍ରେସର ଚେକ୍ କଲା ପରେ ସେମାନେ ଦେଖିଲେ, କହିଲେ BP high ହେଇଯାଇଛି। ମୁଁ BP injection ଆଉ ମେଡ଼ିସିନ ଦେଲେ, କହିଲେ 5 ଦିନ ପରେ ଆସିବ। କିନ୍ତୁ ମେଡ଼ିସିନ ଚାରିଆଡ଼ୁ ସବୁଆଡ଼ୁ ମେଡ଼ିସିନ ଖାଇଲା ପରେ ମୋର ପେନ୍ କମିଲା ନାହିଁ। ଫେରେ 5 ଦିନ ପରେ ଗଲି, ଫେରେ ଅଲଗା ଗୋଟେ ମ୍ୟାଡ଼ାମ୍ ବସିଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ଏମିତି ଏମିତି ମେଡ଼ିସିନ ଖାଉଛି କିନ୍ତୁ ମୁଣ୍ଡ କମୁନି, ମୁଣ୍ଡ ପୁରା ଫାଟିଗଲା ପରିକା ଲାଗୁଛି। ଏମିତି ଲାଗିଲା ମୁଁ ଥରେ ଥରେ ସୁଇସାଇଡ଼୍ କରିଦେବାକୁ ଇଚ୍ଛା ହେଲା, ମୋ ମୁଣ୍ଡ ବେକ ଏମିତି ପେନ୍। ଫେରେ ସେ ମ୍ୟାଡ଼ାମ୍ କହିଲେ, ଗୋଟିଏ କାମ କରନ୍ତୁ, ତୁମର ଗୋଟେ ଏକ୍ସରେ ବେକର କରନ୍ତୁ। ବେକର ଏକ୍ସରେ କଲା ପରେ ମୁଁ ଏକ୍ସରେ କରେଇଲି। ଏକ୍ସରେ କରେଇକି ସେ ରିପୋର୍ଟ ଆଣିକି ଦେଖେଇଲି। ଦେଖେଇଲା ପରେ ସିଏ ତୁରନ୍ତ ଗୋଟେ RGH, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଠାଇଦେଲେ। କହିଲେ ତୁରନ୍ତ ଅର୍ଥୋ ଡକ୍ଟର ପାଖକୁ ଯାଆନ୍ତୁ, ଦେଖାନ୍ତୁ। ତ ମୁଁ ତୁରନ୍ତ ଗଲି। ଶନିବାର ଥାଏ, ହଡ଼ବଡ଼ 12ଟା ବାଜିଲାଣି। ତୁରନ୍ତ ଗଲି, ଗୋଟେ ଡକ୍ଟର ବସିଛନ୍ତି। ମୁଁ ଡକ୍ଟରକୁ କହିଲି, ସାର୍, ଏମିତି ଏମିତି କଥା, ମୁଁ 15-20 ଦିନ ହେଲା ବହୁତ କଷ୍ଟରେ ଅଛି। ସେ ଦେଖିଲା ପରେ କହିଲେ, କିଛି ନାହିଁ, ତୁମକୁ ଗୋଟେ ବେଲ୍ଟ ଲେଖିଦେଉଛି, ସେଇ ବେଲ୍ଟଟା ପିନ୍ଧ। ମୁଁ ସେଇ ମେଡ଼ିକାଲରୁ ଆସିଲି, ବେଲ୍ଟଟା କିଣିଲି। କିଣିକି ପିନ୍ଧିବା 15 ମିନିଟ୍ ପରେ ମୋତେ ଟିକିଏ ରିଲାକ୍ସ ହେଲା। ମୋତେ କହିଲେ, ମୁଁ କହିଲି, ସାର୍, କ'ଣ ହେଇଛି? ମୁଁ ଭାବିଥିଲି କ'ଣ ମୁଣ୍ଡରେ ଟ୍ୟୁମର୍ ଫ୍ୟୁମର୍ ହେଇଯାଇଛି। କିନ୍ତୁ ଡକ୍ଟରଙ୍କୁ କ୍ଲିଅର୍ ପଚାରିଲା ପରେ କହିଲେ, କିଛି ନାହିଁ, ବେକର ହାଡ଼ ଦବିଛି ଆଉ ସ୍ପଣ୍ଡାଇଲାଇଟିସ୍ ବାହାରି ଯାଇଛି। ମୁଁ କହିଲି, ବା ସାର୍, ଭଲ ହେଇଯିବ? କହିଲେ, ନାଇଁ, ଏ ବେଲ୍ଟଟା ଦେଉଛି, ଏ ବେଲ୍ଟ ପିନ୍ଧ 3 ମାସ, 3 ମାସ, ତାପରେ ତୁମର ଧୀରେ ଧୀରେ କମି ଆସିବ। ପିନ୍ଧିଲା ପରେ ଫେରେ ଅଧଘଣ୍ଟା ପରେ ମୋର ରିଲାକ୍ସ ଲାଗିଲା। ଫେରେ ମୋତେ କହିଲେ ନ୍ୟୁରୋ ଡକ୍ଟରକୁ ଦେଖାଅ। ତାପରେ ନ୍ୟୁରୋ ଡକ୍ଟର ଗୋଟେ ଭିଲାଇରୁ ଆସନ୍ତି 3 ଦିନ। ସେ ସାର୍ଙ୍କୁ ଦେଖିଲା ପରେ ସିଏ ବି ଚେକ୍ କଲେ। ସେ ଚେକ୍ କଲା ଯେଉଁ ମେଡ଼ିସିନ ଦେଲେ, ମୋର ଧୀରେ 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 ମାସେ ଦେଢ଼ ମାସ ପରେ ମୋର କ୍ଲିଅର୍ ହେଇଗଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ସାର୍, ଇଏ ଜୟ ଜଗନ୍ନାଥ ଡାକନ୍ତୁ, କାଳିଆ ଭରସା, କାଳିଆଙ୍କୁ ଭରସା କରନ୍ତୁ, ସବୁବେଳେ ଜୟ ଜଗନ୍ନାଥ ଦେଖନ୍ତୁ। କାଳିଆକୁ ଭରସା କଲେ ସବୁ ଦୁଃଖ କଷ୍ଟ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସକାଳୁ ଉଠି ମାନେ ଏକ ଜୟ ଜଗନ୍ନାଥ ଲଗେଇବି। ସକାଳ 8ଟାରେ ମୁଁ ବାହାରିବି ଡ୍ୟୁଟି, ଡ୍ୟୁଟି ପର୍ଯ୍ୟନ୍ତ ଦେଖିବାକୁ କରି ଯିବି। ଫେର ଆଉ ଥରେ ସେକେଣ୍ଡ ହାଫ୍ରେ ଆସିଲେ ଫେର ଜୟ ଜଗନ୍ନାଥ ଦେଖିବି। ସେଇଠୁ ତାପରେ ଆଉ ଥରେ ଯିବି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଫେର ଆଉ ଥରେ ମୋର 5:30, 6ଟାରେ ଲାଗିଥିବ ରାତି 10ଟା 11ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।